Jagannath, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ଜାଣିବା ନୋଟ୍ରେ ରମ୍ୟ ରଚନାର ସଂଜ୍ଞା ଓ ସ୍ୱରୂପ। ତ ଫାଷ୍ଟ ଆମେ ବୁଝିନେବା ରମ୍ୟ ରଚନା କ'ଣ, ତା ବିଷୟରେ କିଛି କ'ଣ ଇଣ୍ଟ୍ରୋଡକ୍ସନ୍। ତ ଫାଷ୍ଟ ଆମେ କ'ଣ ଜାଣିବା? ରମ୍ୟ ରଚନାର ଉପକ୍ରମ। ତ ଫାଷ୍ଟ ଆମେ ଉପକ୍ରମରେ କ'ଣ ଲେଖିବା ନା, ପ୍ରାବନ୍ଧିକ କ୍ଲିଷ୍ଟତା ଦୂର କଲା ସରଳ ଓ ସହଜ ଭାଷା ବ୍ୟବହାର କରି ଶୈଳୀରେ ପରିବର୍ତ୍ତନ ଆନୟନ କରି ପ୍ରବନ୍ଧର ଏହି ଅଭିନବ ରୂପ ପରିଣତ ହେଲା ଲାଳିତ ନିବନ୍ଧ ଓ ରମ୍ୟ ରଚନା ନାମରେ ନାମିତ। ରମ୍ୟ ରଚନା ହେଉଛି ଏକ ଏପରି ରଚନା ଯେଉଁଠାରେ ଗଦ୍ୟାତ୍ମକ ଶୈଳୀରେ ବିଷୟ ଉପସ୍ଥାପନା କରାଯାଇଥିବ ଏବଂ ବ୍ୟଙ୍ଗଧର୍ମୀକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ବ୍ୟଙ୍ଗଧର୍ମିତାର ଗୁରୁତ୍ୱ ଏଠାରେ ଏଥିପାଇଁ ରହିଥାଏ ଯେ ଭଲ ଭାବରେ ପାଠକ ଏକ ଲାଳିତ୍ୟ ବୋଧକୁ ଅନୁଭବ କରି ବିଷୟକୁ ବୁଝିଲେ, ଅର୍ଥାତ୍ ଏକ ସ୍ୱତନ୍ତ୍ର ସରଳ ଭାବେ ପାଠକ କିଭଳି ବିଷୟ ଅବଗତ ହୋଇପାରିବ, ତାହା ହେଉଛି ରମ୍ୟ ରଚନାର ଏକାନ୍ତ ଲକ୍ଷ୍ୟ। ରମ୍ୟ ରଚନା ଲେଖିଲା ବେଳେ ଅନେକ ସ୍ଥାନରେ ଛୋଟ ଛୋଟ ଗଳ୍ପ ଗୁଡ଼ିକ ସ୍ଥାନିତ କରିଥାନ୍ତି। ଏହି ଗଳ୍ପ ମାଧ୍ୟମରେ ବିଷୟକୁ ଉପସ୍ଥାପନ କରି ପାଠକଙ୍କୁ ବିଷୟାଭିମୁଖୀ କରିବା ପାଇଁ ଲେଖକ କ'ଣ ଚେଷ୍ଟା କରିଥାନ୍ତି। ତ ଏତିକି ଫାଷ୍ଟ ଉପକ୍ରମ ବୁଝିଦେବା। ତ ଉପକ୍ରମରେ କ'ଣ କହିଲେ ନା, ପ୍ରବନ୍ଧ ମାନେ ପ୍ରବନ୍ଧ ପରବର୍ତ୍ତୀ ଷ୍ଟେଜ୍ କ'ଣ ଆସୁଛି? ରମ୍ୟ ରଚନା। ତ ପ୍ରାବନ୍ଧିକ ବା ପ୍ରବନ୍ଧ କ୍ଲିଷ୍ଟତା ତା'ର ଦୂର ମାନେ କଷ୍ଟକୁ ଦୂର କଲାବେଳେ କଲା ପାଇଁ ଦୂର କରିବା ପାଇଁ କ'ଣ ହେଇଛି ନା, ସରଳ ସହଜ ଭାଷା ବ୍ୟବହାର କରି ଶୈଳୀରେ ପରିବର୍ତ୍ତନ ଆଣିଛନ୍ତି। ମାନେ ଯେଉଁ ପ୍ରବନ୍ଧ ଲେଖୁଥିଲେ ସେଇଟା କ'ଣ ଟିକେ କ'ଣ ମାନେ ତା ଶବ୍ଦ ସଂଯୋଜନା, ଅଳଙ୍କାର ଏସବୁରେ କ'ଣ ଟିକେ ଧ୍ୟାନ ଦେଉଥିଲେ। ଏଇଥିରେ କ'ଣ ଅଛି ନା, ଏହାକୁ ପୁରା କ'ଣ ସରଳ ଓ ସହଜ ନିଜ ଭାଷା ବ୍ୟବହାର କରି ଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଅଛି। ଏହାକୁ ପ୍ରବନ୍ଧର ଏହି ମାନେ ପ୍ରବନ୍ଧର ନୂଆ ରୂପ ହେଇଛି କ'ଣ ଲାଳିତ ନିବନ୍ଧ ଏବଂ ଏହାକୁ କ'ଣ ରମ୍ୟ ରଚନା ନାମରେ ନାମିତ କରିଛନ୍ତି। ତ ତାପରେ କ'ଣ ଅଛି? ରମ୍ୟ ରଚନା ହେଉଛି ଏକ ଏପରି ରଚନା ଯେଉଁଠାରେ ଗଦ୍ୟାତ୍ମକ ଶୈଳୀର ରମ୍ୟ ରଚନା ହେଉଛି ଏକ ଏପରି ରଚନା ଯେଉଁଠାରେ କ'ଣ ଗଦ୍ୟର ଶୈଳୀରେ ବିଷୟ ଉପସ୍ଥାପନା କରାଯାଇଥିବ। ମାନେ ଯେଉଁ ରମ୍ୟ ରଚନାରେ ଏଠାରେ ଯେଉଁ ରଚନା କରିଥାନ୍ତି, ଏଥିରେ କ'ଣ ନା ଗଦ୍ୟାତ୍ମକ ଶୈଳୀରେ ମାନେ ଗପ ଟାଇପ୍ର ଲେଖିଥାନ୍ତି, ଗୀତ ଆକାରରେ ବା କବିତା ଭଳି ନୁହଁ। ଏହା କ'ଣ ଗଦ୍ୟାତ୍ମକ ଶୈଳୀରେ ଉପସ୍ଥାପନା କରାଯାଇଥାଏ। ଏବଂ ଏଇ ଯେଉଁ ଗଦ୍ୟାତ୍ମକ ଭଳି ଲେଖିଥାନ୍ତି, ସେଥିରେ ପୁଣି କ'ଣ ଥାଏ ନା ବ୍ୟଙ୍ଗଧର୍ମୀ। ବ୍ୟଙ୍ଗଧର୍ମୀ ଜାଣିଥିବ, ଆମେ ପୂର୍ବ ମାନେ +2ରେ ପଢ଼ିଥିଲେ କ'ଣ ଯେଉଁ ଦରବାର କାବ୍ୟ ଏକ କ'ଣ ବ୍ୟଙ୍ଗଧର୍ମୀ, ମାନେ ଯେଉଁ ଆକ୍ଷେପ କରିକି ଯେଉଁ ବ୍ୟଙ୍ଗାତ୍ମକ ଉପହାସ କରିକି ଯେଉଁ ଉପହାସ କରିକି ବା ଜଣଙ୍କୁ ଆକ୍ଷେପ କରିକି ଯେଉଁ ରଚନା କରିଥାନ୍ତି, ଏଇଟାରେ କ'ଣ ହେଇଛି ନା ବ୍ୟଙ୍ଗଧର୍ମୀକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ବ୍ୟଙ୍ଗଧର୍ମିତାର ଗୁରୁତ୍ୱ ଏଠାରେ ଏଥିପାଇଁ ରହିଥାଏ, କ'ଣ ପାଇଁ ରହିଥାଏ, କ'ଣ ପାଇଁ ନା ଯେ ଭଲ ଭାବରେ ପାଠକ ଏକ ଲାଳିତ୍ୟ ବୋଧକୁ ଅନୁଭବ କରି ବିଷୟଟିକୁ ବୁଝିଲେ, ଅର୍ଥାତ୍ ଏକ ସ୍ୱତନ୍ତ୍ର ସରଳ ଭାବେ ପାଠକ କିଭଳି ବିଷୟରେ ଅବଗତ ହୋଇପାରିବ, ତାହା ହେଉଛି କ'ଣ ରମ୍ୟ ରଚନାର ଏକାନ୍ତ ଲକ୍ଷ୍ୟ। ମାନେ ଏଠାରେ ବ୍ୟଙ୍ଗଧର୍ମୀ କଲେ କ'ଣ ମାନେ ଏଇ ଯେଉଁ ଆକ୍ଷେପ କରିହେବ, ପୁଣି କ'ଣ ହେବ ନା ମାନେ ଯେଉଁ ହସ ମଜାରେ ମାନେ ହାସ୍ୟରସାତ୍ମକ ଯେଉଁ ଉତ୍ପନ୍ନ ହୁଏ ସେଇ ଟାଇପ୍ର। ଏଟା କ'ଣ ଏହାକୁ ସରଳ ଭାବରେ ସେଇ ହସ ଟାଇପ୍ର ହେଇ କ'ଣ ମାନେ ଯେଉଁ ରମ୍ୟ ରଚନାଟାକୁ ସରଳ ଭାବରେ ପାଠକ କିଭଳି ମାନେ ଯେଉଁ ପାଠକ ସେ କିଏ, ଯିଏ ଲେଖିଥାନ୍ତି ପ୍ରାବନ୍ଧିକ, ସେ ପ୍ରାବନ୍ଧିକ, ଆମେ ଯେଉଁଟା ପଢ଼ୁଛେ ଯେଉଁମାନେ ସେମାନେ କ'ଣ ପାଠକ, ତାଙ୍କ ମନ ମାନେ ଆମ ମନକୁ କେମିତି ସରଳୀକୃତ ଭାବରେ ଆମେ କେମିତି ସହଜରେ କ'ଣ ଭାଷାଟା ବୁଝିପାରିବା ଏବଂ ଆମ ମନରେ କ'ଣ ଉତ୍ସାହ ବଢ଼ିବ ଆଗକୁ ପଢ଼ିବା ପାଇଁ, ସେଇଥିପାଇଁ ତାହା ହେଉଛି କ'ଣ ଏକ ରମ୍ୟ ରଚନା ଏକାନ୍ତ ଲକ୍ଷ୍ୟ, ମାନେ ବ୍ୟଙ୍ଗାତ୍ମକ ଯେଉଁ ରଚନା ଲେଖିବାଟା। ରମ୍ୟ ରଚନା ଲେଖିଲା ବେଳେ କ'ଣ ହୋଇଥାଏ ନା ଯେଉଁ ପ୍ରାବନ୍ଧିକ ସେମାନେ କ'ଣ କରିଥାନ୍ତି ନା ଅନେକ ସ୍ଥାନରେ ଛୋଟ ଛୋଟ କୋଟେସନ୍ ଟାଇପ୍ର ଗଳ୍ପ ଗୁଡ଼ିଏ ସ୍ଥାନିତ କରିଥାନ୍ତି। ଏହି ଗଳ୍ପ ମଧ୍ୟରେ ବିଷୟକୁ ଉପସ୍ଥାପନ କରି ପାଠକଙ୍କୁ ବିଷୟ ମୁଖ୍ୟ କରିବା ପାଇଁ ଲେଖକ ଚେଷ୍ଟା କରିଥାନ୍ତି। ତ ଯେଉଁ ମାନେ ରାଇଟର୍ କ'ଣ କରିଥାନ୍ତି, ଯେଉଁ ମାନେ ରମ୍ୟ ରଚନାଟାକୁ କ'ଣ ଗଦ୍ୟ ଟାଇପ୍ର ଲେଖିଥାନ୍ତି, ସେଥିରେ ପୁଣି ଆମର ଆଗ୍ରହ ବଢ଼ିବା ବ୍ୟଙ୍ଗାତ୍ମକ ମାନେ ହସ ଉଦ୍ରେକ କରିବା ପାଇଁ ହାସ୍ୟାତ୍ମକ ହେଉ ବା ଜଣଙ୍କୁ ଆକ୍ଷେପ କରିକି ଯେଉଁ କିଛି କୋଟେସନ୍ ଲେଖିଥାଏ ସେସବୁ ହେଉ। ତାପରେ ପୁଣି କ'ଣ ହେବ ନା ସେ ଯେଉଁ ଲେଖିଥାନ୍ତି ଗଦ୍ୟାତ୍ମକରେ, ସେଥିରେ ପୁଣି କ'ଣ ମଝିରେ ମଝିରେ ଗୋଟେ ଗୋଟେ ଗପ ଲେଖିଦେଇଥାନ୍ତି, ଯାହାଫଳରେ କ'ଣ ଆମେ ଯେଉଁ ଗଦ୍ୟଟି ପଢ଼ି ପଢ଼ି ଆସିବା, ତା ପରବର୍ତ୍ତୀ ସମୟରେ ଗପଟି ପଢ଼ିବା, ପୁଣି କ'ଣ ଆମର ଯେଉଁ ସବୁ ମାନେ ମନ କ'ଣ ଆଉ ପଢ଼ିବାକୁ ଇଚ୍ଛା ହୁଏନି। ତ ଗପ ପଢ଼ି ସାରିଲା କ'ଣ ମନରେ ମାଇଣ୍ଡଟା ଫ୍ରେଶ୍ ହେଇଯାଏ ଏବଂ ପଢ଼ିବାକୁ କ'ଣ ଆଗ୍ରହ ବଢ଼ିଥାଏ। ଏବଂ ତାପରେ କ'ଣ ହେଇଛି ମାନେ ମନରେ କ'ଣ ଗୋଟେ ଉତ୍ସାହ ଯେଉଁ ବଢ଼ୁଛି, ସେଇଥିପାଇଁ ମାନେ କ'ଣ ଆମେ ଆଉ ମାନେ ଯେଉଁ ଗଦ୍ୟଟା ମାନେ ଯେଉଁ ରମ୍ୟ ଯେଉଁ ରଚନାଟି ଆମେ ପଢ଼ୁଥାଏ, ତାପରେ କ'ଣ ହେବ, ଏହା କ'ଣ ଆମ ମନରେ ଏକ ଉଦ୍ରେକ ସୃଷ୍ଟି ହେବ, ଗୋଟେ ଉତ୍ସାହ, ତାପରେ କ'ଣ ହେବ ମାନେ ପଢ଼ିବାକୁ ଆଗ୍ରହ ବଢ଼ିବ। ତ ଏହା ଥିଲା ଉପକ୍ରମ। ତାପରେ ଆମେ ଜାଣିବା ରମ୍ୟ ରଚନା ପରିଭାଷା ବା ତା'ର ଉତ୍ପତ୍ତି କେମିତି ହେଇଛି କ'ଣ। ଆଧୁନିକ ପ୍ରବନ୍ଧର ଅନ୍ୟ ଏକ ଉପବିଭାଗ ହେଉଛି କ'ଣ ରମ୍ୟ ରଚନା। ତ ଇଂରାଜୀ ସାହିତ୍ୟରେ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଦଶକ ମାନେ 1710ରେ ଏହାର ଆରମ୍ଭ ହୋଇଥିଲା।
ସେ ତା ପୂର୍ବରୁ ପ୍ରଥମେ ଏହାର ଅସ୍ତିତ୍ୱ ଫରାସୀ ସାହିତ୍ୟରେ ଥିବାର ଜଣାଯାଏ। ଫରାସୀ ଭାଷାରେ ଏହାର ବେଲ୍ସ ଲେଟର ନାମରେ ପରିଚିତ। ବେଲ୍ସର ଅର୍ଥ ହେଉଛି ଫାଇନ୍ ଏବଂ ଲେଟର ଅର୍ଥ ହେଉଛି ଲିଟରେଚର। ଏହାର ଅର୍ଥ ସୁଚାରୁ ପରିମାର୍ଜିତ ବା ଲଘୁ ରଚନା, ଲଘୁ ମାନସିକତା ରଚନା କୁହାଯାଏ। ଏହାର ସ୍ରଷ୍ଟା ଥିଲେ କିଏ ନା ମାର୍ଟିନ। ତ କ'ଣ କହିଲେ ନା ଆଧୁନିକ ପ୍ରବନ୍ଧର ଯେଉଁ ଆଧୁନିକ ଯୁଗରେ ପ୍ରବନ୍ଧର ଅନ୍ୟ ଏକ ଉପବିଭାଗ କ'ଣ? ରମ୍ୟ ରଚନା। ପ୍ରବନ୍ଧ ପରବର୍ତ୍ତୀ ଷ୍ଟେଜ୍ କ'ଣ ଅଛି? ରମ୍ୟ ରଚନା। ଏହା କେବେ ହୋଇଛି ନା ଇଂରାଜୀ ସାହିତ୍ୟରେ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଦଶକରେ କ'ଣ ଏହାର ଆରମ୍ଭ ହୋଇଥିଲା। କେଉଁଠି? ଫରାସୀରେ। ସେ ତା ପୂର୍ବରୁ କ'ଣ ପ୍ରଥମେ ଏହାର ଅସ୍ତିତ୍ୱ ଫରାସୀ ସାହିତ୍ୟରେ ଥିବାର ଜଣାଯାଇଛି। ନାଇଁ ନାଇଁ, ସରି, ମାନେ ଇଂରାଜୀ ସାହିତ୍ୟରେ ଅଷ୍ଟାଦଶ ଶତାବ୍ଦୀରେ ଏହାର ପ୍ରଥମ ଦଶକରେ କ'ଣ ରମ୍ୟ ରଚନା ଷ୍ଟାର୍ଟ ହେଇଛି। କିନ୍ତୁ ଆ ପୂର୍ବରୁ କ'ଣ ଥିଲା ନା ଫରାସୀ ସାହିତ୍ୟରେ ଥିବାର ଜଣାଯାଇଛି। ଫରାସୀ ଭାଷାରେ ଏହା କ'ଣ ବେଲ୍ସ ଲେଟର ବୋଲି ନାମରେ କ'ଣ ପରିଚିତ, ଯାହାର ଅର୍ଥ ହେଉଛି, ବେଲ୍ସର ଅର୍ଥ ହେଉଛି ଫାଇନ୍ ବା ଲେଟରର ଅର୍ଥ ହେଉଛି କ'ଣ ଲିଟରେଚର। ଏହାର ଅର୍ଥ ସୁଚାରୁ ପରିମାର୍ଜିତ ବା ଲଘୁ ରଚନା, ଲଘୁ ମାନସିକତାକୁ ରଚନା କୁହାଯାଏ। ତ ଏଇ ଯେଉଁ ରମ୍ୟ ରଚନା ବା ଏହାର କିଏ ମାନେ ଯେଉଁ ମାନେ ସ୍ରଷ୍ଟା କିଏ ଥିଲେ ନା ମାର୍ଟିନ। ତ ଯେଉଁ ରମ୍ୟ ରଚନା କେଉଁ ଟାଇପ୍ର ହେଇପାରେ ନା ସାମାଜିକ ଉପରେ ଲେଖି ହେବ, ରାଜନୈତିକ, ପୌରାଣିକ, ଯେକୌଣସି ପ୍ରସଙ୍ଗ ଉପରେ କ'ଣ ରମ୍ୟ ରଚନା ଲେଖାଯାଇପାରିବ। ଏହା ପ୍ରଥମ ପୁରୁଷ ଶୈଳୀରେ ରଚିତ ହୋଇଥାଏ ଏବଂ ଅନେକ କ୍ଷେତ୍ରରେ ତୃତୀୟ ପୁରୁଷ ମଧ୍ୟ, ବେଳେବେଳେ ତୃତୀୟ ପୁରୁଷ ମଧ୍ୟ ଦେଇ ବ୍ୟବହାର ହୋଇଥାଏ। ଲକ୍ଷ୍ୟ କରାଯାଏ, ରମ୍ୟ ରଚନା ଗୁରୁ ଗମ୍ଭୀର ଜଟିଳ ନୁହେଁ, ଏହା ଆଡ଼ମ୍ବରପୂର୍ଣ୍ଣ ହୋଇ ରମ୍ୟ ରଚନା କ'ଣ ଜୀବନ ଓ ସମାଜର ଚିତ୍ରକୁ ଚିତ୍ରାୟିତ କରାଯାଇଥାଏ। ମାତ୍ର ପରବର୍ତ୍ତୀ ସମୟରେ ଗଦ୍ୟରେ ରଚିତ କଳ୍ପନା କ୍ଳାନ୍ତ ଓ ଶିଳ୍ପସଙ୍ଗତ ରଚନାକୁ ରମ୍ୟ ରଚନା ବୋଲି କୁହାଯାଇଛି। ମାନେ ରମ୍ୟ ରଚନାଟି ସବୁ ପ୍ରକାର, ଯେମିତିକି ସାମାଜିକ, ରାଜନୈତିକ, ପୌରାଣିକ, ଏ ପ୍ରସଙ୍ଗକୁ ନେଇ ରମ୍ୟ ରଚନା ଲେଖାଯାଇପାରିବ। ଏହା ସାଧାରଣତଃ କ'ଣ ନା ପ୍ରଥମ ପୁରୁଷ ଶୈଳୀରେ ରଚିତ ହୁଏ। ଅନେକ କ୍ଷେତ୍ରରେ କ'ଣ ବେଳେବେଳେ କ'ଣ ହୋଇଥାଏ ନା ତୃତୀୟ ପୁରୁଷରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏବଂ ରମ୍ୟ ରଚନା କ'ଣ ନା ଗୁରୁ ଗମ୍ଭୀର ବା ଜଟିଳ ନୁହେଁ। ଏହା କ'ଣ ରଚନାଟା ଜଟିଳ କି ଆମ ଭାଷାରେ ଯେହେତୁ ରଚିତ ହୋଇଥାଏ, ଏହା ଆଡ଼ମ୍ବରପୂର୍ଣ୍ଣ ଏବଂ ରମ୍ୟ ରଚନାର ଜୀବନ ସମାଜର ଚିତ୍ରିତକୁ ମାନେ ଚିତ୍ର ମାନେ ସମାଜରେ ଯାହା ଚଳି ଚାଲିଛି ବା ଚଳୁଛି ସମାଜ କ'ଣ ସେଇ ସବୁକୁ ନେଇକି ରଚିତ କରିଥାନ୍ତି ନା। ମାତ୍ର ପରବର୍ତ୍ତୀ ସମୟରେ କ'ଣ ଗଦ୍ୟରେ ରଚିତ ହୋଇଥିବା ରଚିତ କଳ୍ପନା, ପୁଣି କଳ୍ପନା ମିଶାଇଥାନ୍ତି, ନିଜ ମନରୁ କିଛି ମିଶାଇଥାନ୍ତି, କିଛି ସାମାଜିକ ପର୍ବପର୍ବାଣି ଏସବୁକୁ ନେଇକି ଲେଖିଥାନ୍ତି। କଳ୍ପନା କ୍ଳାନ୍ତ ଓ ଶିଳ୍ପ ସଙ୍ଗତ ରଚନାକୁ କ'ଣ କୁହାଯାଏ? ରମ୍ୟ ରଚନା ବୋଲି କୁହାଯାଏ। ତ ତାପରେ ଆମେ ଜାଣିବା କ'ଣ ରମ୍ୟ ରଚନାର ସଂଜ୍ଞା। ତ ମୁଁ ରମ୍ୟ ରଚନାର ଚାରୋଟି ସଂଜ୍ଞା ଲେଖିଛି। ତ ଫାଷ୍ଟ ହେଉଛନ୍ତି ମହାପାତ୍ର ନୀଳମଣି ସାହୁଙ୍କ ମତରେ କ'ଣ ନା ରମ୍ୟ ରଚନାରେ ଗୀତି କବିତାର ସ୍ୱୟାନୁଭୂତି, ଆବେଗ ଧର୍ମୀ ଭାବବିଳାସ ଓ କ୍ଷୁଦ୍ର ଗଳ୍ପର ପ୍ରଥମ ଭଙ୍ଗୀ ସହିତ ନାନା ଜଟିଳତ୍ୱ ଏବଂ କଥା ରାଶିର ନାନ୍ଦନିକ ବିଶ୍ଳେଷଣ ଉପସ୍ଥାପନା ହେଉଛି କ'ଣ ରମ୍ୟ ରଚନା। ତାପରେ ରହିଲେ ଆଳଙ୍କାରିକ କୁନ୍ତକ। ଏହା ସହୃଦୟ ସାମାଜିକ ପାଠକର ଆହ୍ଲାଦଦାୟକ ସ୍ୱସ୍ପନ୍ଦନ ସୁନ୍ଦର ଅର୍ଥଟି ହେଲା କାବ୍ୟ ବା ସାହିତ୍ୟର ରମ୍ୟାର୍ଥ। ତାପରେ 3 ନମ୍ବର ହେଉଛି ରମ୍ୟ ରଚନାରେ ଗୁରୁ ଗମ୍ଭୀର ଠାଣି ଥାଏ, ଦାନ୍ତ ଚିପା ନଥାଏ, ଟଣା ଘୋଷା ନଥାଏ ଏବଂ ଅନ୍ତରଙ୍ଗ ବନ୍ଧୁଟିଏ ବାଜେ କଥା ଗପିଲା ପରି ରମ୍ୟ ରଚନା ସେହିପରି କଥା ଗପି ଚାଲେ। କିଏ କହିଛନ୍ତି? ଗୋପୀନାଥ ମହାନ୍ତି। ତା 4 ନମ୍ବର ମାତେନା କି ଯେଉଁ ଏ ରମ୍ୟ ରଚନା ଯିଏ ସ୍ରଷ୍ଟା, ତାଙ୍କ ମତରେ କ'ଣ ଯେଉଁ ରଚନା ଅତ୍ୟନ୍ତ ରମଣୀୟ ଏବଂ ଚିତ୍ତାକର୍ଷକ ତାହାକୁ ହିଁ ରମ୍ୟ ରଚନା କୁହାଯାଏ। ତ ଏତିକିରେ ଆମର ସରିଲା ରମ୍ୟ ରଚନାର ସଂଜ୍ଞା। ତାପରେ ଆମେ ଜାଣିବା ରମ୍ୟ ରଚନାର ସ୍ୱରୂପ। ରମ୍ୟ ରଚନା ସ୍ୱରୂପ ମୁଁ ମାତ୍ର 7ଟି ପଏଣ୍ଟ ଲେଖିଦେଇଛି, ଯେଉଁ ସବୁ ଅଧିକ କିଏ ଲେଖିବାକୁ ଚାହିଁବ ବହିରୁ ଲେଖିପାରିବ। ତ ଫାଷ୍ଟ ହେଉଛି ଲେଖକଙ୍କର ବିଷୟବସ୍ତୁ ସହ ପାଠକ ସହିତ ବଳିଷ୍ଠ ସମ୍ପୃକ୍ତି ରହିବା ସହିତ ଆପଣା ବ୍ୟକ୍ତିତ୍ୱର ମାଧୁର୍ଯ୍ୟ ଓ ଅସହ୍ୟ ଗୁଣ ମୁକ୍ତ ଭାବରେ ପ୍ରକାଶ ପାଇଥାଏ। ତ ଲେଖକଙ୍କର ବିଷୟବସ୍ତୁ ସହ ପାଠକ ସହିତ ବଳିଷ୍ଠ ସମ୍ପୃକ୍ତି ରହିବା ସହିତ ଆପଣା ବ୍ୟକ୍ତିତ୍ୱର ମାଧୁର୍ଯ୍ୟ ଓ ଅସହ୍ୟ ଗୁଣ ମୁକ୍ତ ଭାବରେ କିପରି କ'ଣ ପ୍ରକାଶ ପାଇଥାଏ। ମାନେ ଲେଖକଙ୍କର ପ୍ରଥମଟି ଲେଖକଙ୍କର ବିଷୟବସ୍ତୁ ସହ ପାଠକ, ମାନେ ଲେଖକ କ'ଣ ଲେଖିଦେଇଥାନ୍ତି ଯେଉଁ ରଚନାଟି, ଆମେ କ'ଣ ଆମେମାନେ ହେଉଛେ ପାଠକ। ସେ ଯେଉଁ ପାଠକ ସହିତ ବଳିଷ୍ଠ ସେ ଯେଉଁ ଲେଖିଥାନ୍ତି ଏବଂ ଆମେ କ'ଣ ପଢ଼ିଥାଏ, ଏସବୁ ମଧ୍ୟରେ ଆମମାନଙ୍କ ଭିତରେ କ'ଣ ବ୍ୟକ୍ତିତ୍ୱର ମାଧୁର୍ଯ୍ୟ ଏବଂ ଅସହ୍ୟ ଗୁଣ ମୁକ୍ତ ଭାବରେ ପ୍ରକାଶ ପାଇଥାଏ। ମାନେ ଆମେ ଯେତେ କ'ଣ ବହି ପୁସ୍ତକ ପଢ଼େ ଆମ ମନର ସହିତ କ'ଣ ସଦ୍ଭାବନା କ୍ରିଏଟ୍ ହୁଏ ଏବଂ ଅସହ୍ୟ ଗୁଣ ମୁକ୍ତ ଭାବରେ ପ୍ରକାଶ ପାଇଥାଏ। ତା ଦ୍ୱିତୀୟ ହେଲା ରମ୍ୟ ରଚନାରେ ଗୀତି କବିତାର ଆବେଗଧର୍ମୀ ଭାବ ଏବଂ କ୍ଷୁଦ୍ର ଗଳ୍ପର କଥନ ଭଙ୍ଗୀ ସହିତ ବିଭିନ୍ନ ଜଟିଳ ତତ୍ତ୍ୱ ଉପସ୍ଥାପନ କରାଯାଇଥାଏ। ମାନେ ରମ୍ୟ ରଚନା ଗୀତି କବିତାର ଆବେଗଧର୍ମୀ ଭାବ ଏବଂ କ୍ଷୁଦ୍ର ଯେଉଁ ଗଳ୍ପ ଗୋଟିଏ ଗୋଟିଏ, ମାନେ ରମ୍ୟ ରଚନା ଯେତେବେଳେ ଲେଖିଥାନ୍ତି ସେଥିରେ କ'ଣ ଗୋଟେ ଗୋଟେ କବିତା ବା ଗଳ୍ପ ଯେଉଁ ରଚନା କରିଥାନ୍ତି ସେସବୁ କ'ଣ ଆମେ ବୁଝିପାରିନଥାଏ। ତ ଗଳ୍ପର କଥନ ଭଙ୍ଗୀ ସହିତ ବିଭିନ୍ନ ଜଟିଳ ତତ୍ତ୍ୱ ଉପସ୍ଥାପନ କରିବା ପାଇଁ କ'ଣ ମଝିରେ ମଝିରେ କୋଟେସନ୍ ଟାଇପ୍ର କ'ଣ ଗଳ୍ପ ଯେଉଁ ଲେଖିଥାନ୍ତି।
ତୃତୀୟ ନମ୍ବର, ଏହାର ସାହିତ୍ୟିକ ଭାଷା ହେଲା ଜୀବନର ବିଭିନ୍ନ ବିଷୟରେ ପାଠକ ମନରେ ଏକ ବିଶ୍ଳେଷଣାତ୍ମକ ଆଗ୍ରହ ସୃଷ୍ଟି କରିବା ଏବଂ ସେଇ ବିଷୟ ବା ସମସ୍ୟା ତତ୍ତ୍ୱଟି ସହିତ ପାଠକର ଆବେଗାତ୍ମକ ସମ୍ପର୍କଟି ଏ ସୃଷ୍ଟି କରିବା। ମାନେ ଏହାର ତ ମାନେ କ'ଣ, ରମ୍ୟ ରଚନାର ସାହିତ୍ୟିକ ଭାଷା ହେଲା କ'ଣ, ଜୀବନର ବିଭିନ୍ନ ବିଷୟରେ, ମାନେ ଭିନ୍ନ ଭିନ୍ନ ବିଷୟରେ, ସେ ଯେମିତି କ'ଣ ମାନେ ବ୍ୟକ୍ତିତ୍ୱ ହେଉ ବା ସାମାଜିକ ଚାଲିଚଳନ, ମାନେ ଏସବୁ ବିଷୟରେ, ଯେକୌଣସି ବିଷୟରେ ମନରେ କ'ଣ ଏକ ବିଶ୍ଳେଷଣାତ୍ମକ ଗୋଟେ ଆଗ୍ରହ ସୃଷ୍ଟି କରିବେ ଏବଂ ସେଇ ବିଷୟରେ କ'ଣ ପୁଣି ସେଇ ବିଷୟ ହେଉ ବା ସେଇ ସମସ୍ୟା ତତ୍ତ୍ୱଟି ସହିତ କ'ଣ ପାଠକ ଯେଉଁ ଆମେମାନେ ପଢ଼ୁଛେ ଆବେଗାତ୍ମକ ସମ୍ପର୍କଟି କ'ଣ ଏହା ସୃଷ୍ଟି କରେ। ମାନେ ସେଇଟାକୁ ଆମେ ପଢ଼ିଲେ କ'ଣ ଆମ ମନରେ ମଧ୍ୟ ଲାଗିବ କି କ'ଣ ଆମ ସହିତ ସେୟା ଘଟୁଛି। ତ ଚତୁର୍ଥ ହେଲା, ଯେକୌଣସି ବିଷୟ, ସମସ୍ୟା ବା ତତ୍ତ୍ୱ ଯାହା ହେଉନା କାହିଁକି, ରଚନାଟି ନିଶ୍ଚିତ ଭାବେ ରମ୍ୟ ଓ ସୁଖପାଠ୍ୟ ହେବା ଉଚିତ। ରଚନା ଶୈଳୀ ଉଚ୍ଚକୋଟୀର ହେବା ଦରକାର। ମାନେ ଯେକୌଣସି ବିଷୟରେ ହେଉ ବା ସମସ୍ୟା ହେଉ ବା ତତ୍ତ୍ୱ ହେଉ, ଯାହା ହେଉନା କାହିଁକି, ରଚନା ଯେଉଁ ରମ୍ୟ ରଚନାଟି ନିଶ୍ଚିତ ଭାବରେ କ'ଣ ରମ୍ୟ ମାନେ କ'ଣ ମନନୀୟ, ମାନେ ମନକୁ କ'ଣ ସୁଖପାଠ୍ୟ ହେବା ଉଚିତ। ରଚନା ଶୈଳୀ କ'ଣ ପୁଣି ଉଚ୍ଚକୋଟୀର ହେବା ଦରକାର। ରମ୍ୟ ରଚନାରେ କବିତା ଧର୍ମୀ ଆବେଗ, ଭାଷା ଶୈଳୀ ରହିବା ବାଞ୍ଛନୀୟ। ମାନେ ଯେଉଁ ରମ୍ୟ ରଚନାଟି ରଚିତ କରିଥାନ୍ତି, ସେଥିରେ କ'ଣ ସାଧାରଣତଃ କବିତା ଧର୍ମୀ ମଧ୍ୟ ଆବେଗ ରହିବା ନିହାତି ଦରକାର ଏବଂ ଭାଷା ଶୈଳୀ, ମାନେ ଭାଷା ଶୈଳୀ କ'ଣ ଏକ ଅଶ୍ଳୀଳ କିମ୍ବା କୌଣସି ଖରାପ ଭାଷା କେମିତି ରଚନା ନ ହେଇଥାଇପାରେ, ଭାଷା ପ୍ରତି ଟିକେ ସଂଯମତା ରହିଥାଏ। ତ 6 ନମ୍ବର ହେଉଛି, ଏଥିରେ କାବ୍ୟ ବିଷୟବସ୍ତୁ ଯେତେ ବଡ଼ କଥା ନୁହେଁ, ବଡ଼ କଥା ହେଲା ତା'ର ରଚନା ଶୈଳୀ, ତା'ର କଥନ ଭଙ୍ଗୀର ଆକର୍ଷଣୀୟ ବିଶେଷତ୍ୱ, ତିଳକୁ ତାଳ ଓ ତାଳକୁ ତିଳ କରିବାରେ ରମଣୀୟ ଦକ୍ଷତା ରହିବା ଦରକାର। ତ 6 ନମ୍ବର କ'ଣ, ମାନେ ଯେଉଁ ରମ୍ୟ ରଚନାଟି ଯେଉଁ ବିଷୟବସ୍ତୁଟି ଯେଉଁ ଲେଖିଥାନ୍ତି, ସେ କ'ଣ ଯେତେ ବଡ଼ ହେଉନା ନାହିଁ, ମାନେ ଯେତେ ବଡ଼ କବିତା ହେଉ ବା ଛୋଟ କବିତା ମାନେ ଗଦ୍ୟ ଟାଇପ୍ର ହେଉ ରଚନାଟି, ସେଥିରେ କିଛି ବଡ଼ କଥା ନୁହେଁ। ତା'ର ରଚନା ଶୈଳୀ, ତା'ର କଥନ ଭଙ୍ଗୀ ଆକର୍ଷଣ ବିଶେଷତ୍ୱ, ମାନେ ତାଙ୍କର ଯେଉଁ ରଚନାଟି ଲେଖିଥାନ୍ତି, ତା'ର ରଚନା ଶୈଳୀଟି କିଭଳି ଭାବେ କ'ଣ ମାନେ ପାଠକ ମନରେ କେତେ ଆଗ୍ରହ ସୃଷ୍ଟି କରିପାରୁଛି ଏବଂ କେତେ ବିଶ୍ୱସ୍ତ, କେତେ ମୋଟିଭ୍ ଆମେ ପାଉଛେ। ଏବଂ ତିଳକୁ ତାଳ କରିବା ଏବଂ ତାଳକୁ ତିଳ କରିବା, ମାନେ ଛୋଟକୁ ବଡ଼ କରି ଲେଖିବା ଏବଂ ବଡ଼କୁ ଛୋଟ କରି, ତା'ର ରମଣୀୟ ଦକ୍ଷତାଟା କ'ଣ, ମାନେ ଆଗ୍ରହର ଦକ୍ଷତାଟା କେତିକି ରହୁଛି, ସେଇଟା ଦେଖିବାର ଅଛି। ତାପରେ ଲାଷ୍ଟ ହେଉଛି ସ୍ୱରୂପର 7 ନମ୍ବର, ରମ୍ୟ ରଚନା ଭିତରେ କବିତା ସଦୃଶ ଚିତ୍ରକଳ୍ପ ବା ବିଭିନ୍ନ ରସ ରହିପାରେ। ଏ ଭିତରେ ଲେଖକ ଓ ପାଠକ ମଧ୍ୟରେ ଦୂରତ୍ୱ ରହେ ନାହିଁ, ଉଚ୍ଚ ନୀଚ ପାହାଚର ସ୍ଥିତି ମଧ୍ୟ ରହେ ନାହିଁ। ଏହା ଯେତେ ମନନଶୀଳ ହେଲେ ବି ତାହା ପ୍ରାଣବନ୍ତ ଅଟେ। ମାନେ ରମ୍ୟ ରଚନା ଭିତରେ କ'ଣ କବିତା ସଦୃଶ ଚିତ୍ରକଳ୍ପ ବା ବିଭିନ୍ନ ରସର ରହିପାରିବ। ମାନେ ଯେମିତିକି ଯେକୌଣସି ରସ, ଯେମିତି ହାସ୍ୟରସ ସାଧାରଣତଃ ଏଠି ଟିକେ ଦରକାର ପଡ଼ୁଛି। ଏହା ଭିତରେ କ'ଣ ଲେଖକ ଓ ପାଠକ, ମାନେ ଯେଉଁ ଲେଖିଥାନ୍ତି ଯେ ରଚନାଟି ଲେଖକ ଏବଂ ଆମେ କ'ଣ ପଢ଼ୁଛେ ଯେଉଁମାନେ ପାଠକ ମଧ୍ୟରେ କ'ଣ ଦୂରତ୍ୱ ରହେ ନାହିଁ, ଉଚ୍ଚ ନୀଚ ପାହାଚର କ'ଣ ସ୍ଥିତି ମଧ୍ୟ ରହେ ନାହିଁ। ଏହା ଯେତେ ମନନଶୀଳ ହୁଏ ତା ମଧ୍ୟ କ'ଣ ପ୍ରାଣବନ୍ତ। ମାନେ ଯେତେ କ'ଣ ସମାଜରୁ ନେଇକି ଲେଖିଥାନ୍ତି, କ'ଣ ଆମେ ଯେହେତୁ ସମାଜରେ ଚଳୁଛେ, ତ କ'ଣ ସମାଜରେ ଏହାର ରଚିତ ହେଲେ କ'ଣ ଆମେ ସହଜରେ ବୁଝିପାରିବା ଏବଂ ପାଠକ ମାନେ ଯିଏ ଲେଖକ ଏବଂ ପାଠକ, ଆମ ମନ ଆମ ଦୁଇ ଜଣଙ୍କ ଭିତରେ କ'ଣ ଏକ ସୁସମ୍ପର୍କ ଗଢ଼ି ଉଠିବ। ମନନଶୀଳ ମାନେ ଆମର ଗୋଟେ ଆଗ୍ରହ ବଢ଼ିବ। ତ ଏତିକିରେ ଆମର ସରିଲା ରମ୍ୟ ରଚନାର ସଂଜ୍ଞା ଏବଂ ସ୍ୱରୂପ। ତ ଆଶା କରୁଛି ନୋଟ୍ଟି ଭଲ ଲାଗୁଥିବ। ଯଶ କୌଣସିଠାରେ ମୋର ତ୍ରୁଟି ରହି।